ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ସିଟି ଆଉ ବିଇଡ଼ି ପିଲାଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଆପଣମାନଙ୍କର କେଉଁ ଦିନ ଏକ୍ଜାମ୍ ରହିଛି, ଆପଣମାନେ ସେ ନେଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ହିଁ ଫାଇଦା ହେବ। ମୁଁ ଯେତେବେଳେ କୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ନାହିଁ। ଦେଖନ୍ତୁ, କେବେଠାରୁ ଏକ୍ଜାମ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି। 3 ନଭେମ୍ବର 2020, ନଭେମ୍ବର 3ରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଏବଂ କେତେ ତାରିଖ ପର୍ଯ୍ୟନ୍ତ ହେବ? 13 ନଭେମ୍ବର 2020। ତ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, କାହାର କେଉଁ ଦିନ ଏକ୍ଜାମ୍ ରହିଛି। ସିରିଏଲ୍ 1, ନମ୍ବର 1ରେ ଦେଖନ୍ତୁ, ବିଇଡ଼ି ଆର୍ଟ୍ସ ପିଲାଙ୍କର କେବେ ଏକ୍ଜାମ୍ ରହିଛି ନା 3rd two 5th November, 3ରୁ 5 November ରହିଛି। ଆଉ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର କେବେ ଏକ୍ଜାମ୍ ହେବ ଦେଖନ୍ତୁ, ସେ ବିଇଡ଼ି ଆର୍ଟ୍ସଙ୍କର 4 ନଭେମ୍ବର, ଓନ୍ଲି ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ହେବ। ସେକେଣ୍ଡ ନମ୍ବରରେ ଦେଖନ୍ତୁ, ବିଇଡ଼ି ସାଇନ୍ସ ପିଲାଙ୍କର କେବେ ଏକ୍ଜାମ୍ ହେବ ନା 5th two 7 November, 5ରୁ 7 ନଭେମ୍ବରରେ ହେବ। ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର କେବେ ହେବ ଦେଖନ୍ତୁ, ସେଇ 6 ନଭେମ୍ବର ହେବ, ଓନ୍ଲି ଥାର୍ଡ଼ ସିଫ୍ଟରେ। ତାପରେ 3 ନମ୍ବରରେ ଦେଖନ୍ତୁ, ବିପିଇଡ଼ି ପିଲାଙ୍କର କେବେ ଏକ୍ଜାମ୍ ହେବ? 6 ନଭେମ୍ବର ହେବ, ନଭେମ୍ବର 6 ତାରିଖରେ। ଏବଂ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର କେବେ ହେବ? ସେଇ ନଭେମ୍ବର 6, ଓନ୍ଲି ଥାର୍ଡ଼ ସିଫ୍ଟରେ। ତାପରେ ଦେଖନ୍ତୁ, 4 ନମ୍ବର, ଡିଏଲ୍ଇଡ଼ି ତେଲୁଗୁ ପିଲାମାନଙ୍କର କେବେ ଏକ୍ଜାମ୍ ହେବ? ନଭେମ୍ବର 7 ତାରିଖ ହେବ। ଏବଂ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର ସେଇ ନଭେମ୍ବର 7, ଓନ୍ଲି ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ହେବ। ତାପରେ 5 ନମ୍ବରରେ ଦେଖନ୍ତୁ, ଡିଏଲ୍ଇଡ଼ି ଉର୍ଦ୍ଦୁ ପିଲାମାନଙ୍କର କେବେ ଏକ୍ଜାମ୍ ହେବ? ସେଇ ନଭେମ୍ବର 7 2020ରେ ହେବ। ଏବଂ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର 7 ନଭେମ୍ବର, ଓନ୍ଲି ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ହେବ। 6 ନମ୍ବରରେ ଦେଖନ୍ତୁ, ଡିଏଲ୍ଇଡ଼ି ଓଚିଲିକି ପିଲାମାନଙ୍କର କେବେ ଏକ୍ଜାମ୍ ହେବ? ନଭେମ୍ବର 7 ତାରିଖରେ ଏକ୍ଜାମ୍ ହେବ। ଏବଂ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର କେବେ ଏକ୍ଜାମ୍ ହେବ ନା 7 ନଭେମ୍ବର, ଓନ୍ଲି ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ହେବ। 7 ନମ୍ବରରେ ଦେଖନ୍ତୁ, ଡିଏଲ୍ଇଡ଼ି ଓଡ଼ିଆ ପିଲାମାନଙ୍କର କେବେ ଏକ୍ଜାମ୍ ରହିଛି? 7 ଟୁ 13 ନଭେମ୍ବର। ତ ଓଡ଼ିଆ ପିଲାମାନଙ୍କର 7ରୁ 13 ତାରିଖ ମଧ୍ୟରେ ହେବ ନଭେମ୍ବର। ଏବଂ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର କେବେ ହେବ? 8 ଟୁ 10 ନଭେମ୍ବର, ଓନ୍ଲି ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ହେବ। ନେକ୍ସଟ ଦେଖିବା ଚାଲନ୍ତୁ, କେତେଟାରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ବ୍ୟାଚ୍ 1 ମାନଙ୍କର ପିଲାମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ 8ଟାରେ, ରିପୋର୍ଟିଂ ରହିଛି। ଗେଟ୍ କ୍ଲୋଜିଂ ଟାଇମ୍ ରହିଛି 8ଟା 50ରେ। ଆଉ ଏକ୍ଜାମ୍ କେତେବେଳେ ହେବ ନା 9ଟାରୁ 10ଟା 30। ତ ଦେଢ଼ ଘଣ୍ଟା ଆପଣମାନଙ୍କର ଏକ୍ଜାମ୍ ରହିଛି। ବ୍ୟାଚ୍ 2 ଦେଖନ୍ତୁ, ରିପୋର୍ଟିଂ ଟାଇମ୍ ରହିଛି 11ଟାରେ, ଗେଟ୍ କ୍ଲୋଜିଂ ଟାଇମ୍ ରହିଛି 11ଟା 50 ଆଉ ଏକ୍ଜାମ୍ ଟାଇମ୍ ରହିଛି 12ଟାରୁ 1:30। ବ୍ୟାଚ୍ 3ରେ ଦେଖନ୍ତୁ, ରିପୋର୍ଟିଂ ଟାଇମ୍ ରହିଛି 2ଟା 30ରେ, ଗେଟ୍ କ୍ଲୋଜିଂ ଟାଇମ୍ ରହିଛି 3ଟା 20ରେ ଆଉ ଏକ୍ଜାମ୍ ଟାଇମ୍ ରହିଛି 3ଟା 30ରୁ 5ଟା। ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟରକୁ ଗଲାବେଳେ ଆପଣମାନଙ୍କୁ ନିଜ ସହିତ କ'ଣ ନେବା ପାଇଁ ପଡ଼ିବ ଦେଖନ୍ତୁ। The candidate is required to produce the identity proof near the entry of the venue as well as before the invigilator in the examination hall or lab. ତ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ, ତ ନିଜ ସହିତ ଆଇଡେଣ୍ଟିଟି ପ୍ରୁଫ୍ କିଛି ନେଇକି ଯିବେ। For example, Aadhaar card, voter I card, ଆପଣମାନେ ଯାହା ବି ହେଉ ଆଇଡେଣ୍ଟିଟି ପ୍ରୁଫ୍ ନିଜ ସହିତ ନେଇକି ଯିବେ। ତାପରେ ସେକେଣ୍ଡ ନମ୍ବର ଦେଖନ୍ତୁ, if the uploaded photograph in the admit card varies from the actual photograph, ଯଦି ଆପଣମାନଙ୍କର ଆକ୍ଚୁଆଲ୍ ଫଟୋଗ୍ରାଫ ସହିତ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋ ଭେରି କରୁଛି, ସମାନ ନାହିଁ, ତାହେଲେ କ'ଣ କରିବେ ନା the candidate will be required to bring one passport size photograph with him. ଯଦି ଭେରି କରୁଥାଏ, ତାହେଲେ ଆପଣମାନେ ନିଜ ସହିତ ଗୋଟିଏ ଫଟୋଗ୍ରାଫ ନେଇକି ଯିବେ, ଫଟୋ। ତାପରେ ଦେଖନ୍ତୁ, to be handed over at the examination center for authentication. ତ ଆପଣମାନେ ନିଜ ସହିତ ନେଇକି ଯିବେ ଯଦି ଭେରି କରୁଥାଏ ଫଟୋ। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି? The candidates are required to produce the identity proof along with the admit card before the invigilator in the examination hall or lab. ତ ଆପଣମାନେ ନିଜ ସହିତ ଆଡ଼ମିଟ୍ କାର୍ଡ଼ ସହିତ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯିବେ ଏକ୍ଜାମିନେସନ୍ ହଲ୍କୁ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ନୋଟ୍ରେ।
Candidate will not be allowed to enter the examination venue after gate closure time. ତ ୱାନ୍ସ ଯଦି ଆପଣମାନଙ୍କର ଗେଟ୍ କ୍ଲୋଜିଂ ହେଇଯାଉଛି, ତାପରେ ଆପଣମାନଙ୍କୁ ଭିତରକୁ ଏଣ୍ଟ୍ରି କରାଯିବ ନାହିଁ। Candidates will be present to the examination hall before one hour time. ତ ଆପଣମାନେ କେତେବେଳେ ଏକ୍ଜାମ୍ ଟାଇମ୍ ଏକ୍ଜାମ୍ ସେଣ୍ଟରକୁ ଯିବେ? ତ ଏକ୍ଜାମ୍ ଟାଇମ୍ର ଗୋଟେ ଘଣ୍ଟା ପୂର୍ବରୁ ଯିବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। The PWD candidates are required to produce their UDID certificate at the examination center. ତ ଯେଉଁମାନେ PWD candidate ଥିବେ, ସେମାନେ ନିଜ ସହିତ ଯେଉଁ ତାଙ୍କର UDID certificate ନେଇକି ଯିବେ। Proper identity of the scribe is required to be submitted at the examination center. ତ ପ୍ରପର୍ ଆଇଡେଣ୍ଟିଟି କାର୍ଡ଼ ଆପଣମାନେ ନିଜ ସହିତ ନେଇକି ଯିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିସାରିଛି ଆଉ ଆପଣମାନେ ଜାଣିସାରିଲେଣି କି ଆପଣମାନଙ୍କର ଏକ୍ଜାମ୍ କେବେ ରହିଛି। ତ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସବୁଆଡ଼େ ସେୟାର କରନ୍ତୁ। ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ସବୁଆଡ଼େ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।